ଅସମ୍ମାନିତ କରିଛି, ସେ କଷ୍ଟ ପାଇଛି।
ଆଚ୍ଛା, ଆଉ ରହିଲା ବାପାଠୁ କ୍ଷୀର କିଏ ପିଇଛି?
ବାପା।
ହଁ, ପଣ୍ଡିରିପଟୁ କ୍ଷୀର କିଏ ପିଇଲା?
ତୁ ଅନେଇକି ବଇଛୁ ଆଉ।
ବସିବି ନାହିଁ କଥା। ମୂର୍ଖ ଦଳ ଗାଁରେ ଯାହା ଧରିବେ ମାଟି ବସିବ ଆଉ। ତମର ତ ବୁଝା ହଣା ନାହିଁ ରେ, ତମର ବୁଝିବ ଆଉ।
ଗଲା ବାପା ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗେ ଆଙ୍ଗୁଠି ପୁରେଇ ଦେଲା। କ୍ଷୀର ବହୁ ଧବ ପେଟ ବୁରୁଧବ ଚୁଚୁମି ଦେ ବାପା ଭଲା। ବାପା ହେଲେ ବିଭାଣ୍ଡକ, ପୁଅ ଋଷ୍ୟଶୃଙ୍ଗ।
ହଁ।
ଜନ୍ମ ହେଲା ଋଷ୍ୟଶୃଙ୍ଗ। ସ୍ୱର୍ଗବେଶ୍ୟାକୁ ପ୍ରେମ କରେ, ଇନ୍ଦ୍ର ଉପରେ ରାଗିଲା।
ହେଲା। ହଁ।
କହିଲା, ବେଇମାନ, ମୋ ତପସ୍ୟାକୁ ନଷ୍ଟ କରିବା ପାଇଁ ଏମିତି କରିଛୁ।
ହେଲା ହେଲା।
ଠିକ ଅଛି, ମୁଁ ତପସ୍ୟା କରିବି ନା ଛୁଆ ଖେଳେଇବି? ବୁଢା ଆଙ୍ଗୁଠିଟାକୁ ପୁରେଇଲା, କହିଲା, ବାପା ଚୁଚୁମୁ।
ହଁ।
ତାର କଣ ଅଛି? ବାପ କାମୁଡ଼ି ଦଉନୁ, ଛିଣ୍ଡେଇ ଦଉନୁ କାମୁଡ଼ିଟା।
ପାହାଡ଼େ ଫୁଟେଇବା।
ତୋ ବୋପା କାଳେ ପାଟି ଫିଟେଇ ଦେ।
ସାର୍, ଏଠୁ ଆଙ୍ଗୁଠିଟା ଚୁଚୁମିଲା କଣ ହେଲା?
ବାପା ଆଙ୍ଗୁଠି ଚୁଚୁମିଲା, ବୋପା ଆଙ୍ଗୁଠିରୁ କ୍ଷୀର ବୋହିଲା।
ତାହେଲେ ବୋପା ଆଙ୍ଗୁଠିରୁ କ୍ଷୀର ଖାଇକି ପିଲା ବଞ୍ଚିଲା।
ବିଭାଣ୍ଡକ କହିଲା, ମୁଁ ତତେ ଆଉ ବେଶୀ ଚୁଚୁମେଇ ପାରିବିନି।
ନାଇଁ ନାଇଁ, ମୋ କଥା ମୁଁ
ତୋ ଆଙ୍ଗୁଠିରେ ମୋ ଆଙ୍ଗୁଠି ମିଶେଇକି ତୋ ପାଟିରେ ପୁରଉଛି। ଦେଖନ୍ତୁ, ଆଜିକାଲି ଯୁଗରେ ମା ଯେତେ ପିଲା ଜନ୍ମ ହେଇଛନ୍ତି କାନ୍ଦୁଥିବେ, ତାଙ୍କୁ ଭୋକ ହଉଥିବ, ଏ ଛୁଆର ବୁଢା ଆଙ୍ଗୁଠିଟା ତା ପାଟିରେ ପୁରେଇ ଦବ, ସେ ଚୁଚୁମୁ ଥାଉ, ଆଉ ତାକୁ ଭୋକ ହବନି, ତାକୁ କାନ୍ଦ ହବନି।
ଆରେ ଭୀମା, ଏଇଗୁଡ଼ା ସିନା ମୁଁ ଜାଣିନି ବୋଲି ମୁଁ ହଇରାଣ ହେଲି। ଆରେ ମୋ ସ୍ତ୍ରୀ କି ଅଙ୍ଗନବାଡି ଚାକିରି କରିଛି, ମୋ ପୁଅଟି 6 ମାସର। ସିଏ ଯେତେବେଳେ ଅଙ୍ଗନବାଡି ଡ୍ୟୁଟି କି ମା ଯିବ, ମତେ ଛୁଆଟାକୁ ଦେଇଦବ, ତମେ ଆକୁ ରଖ, ମୁଁ ଡ୍ୟୁଟିକି ଯାଉଛି। ସିଏ ଦେଇ ଦେଇକି ଯିବ, ମୁଁ ପିଲାଟାକୁ ଧରିକି ବଇଥାଇ। ବେଳେ ବେଳେ ପିଲାଟା କାନ୍ଦିବ, ଭୋ ବୋଲି ରଡି କରିବ। ଆଉ ଯେତେବେଳେ ରଡି କରିବ, ମୁଁ ଆଉ କିଛି ବାଟ ପାଇନି, କେମିତି ଛୁଆ ତୁନି ହବ। ମୁଁ ଗୋଟାଏ ଲୋରି ଗୀତ ତାକୁ ଭୀମା ଭାଇ ଶୁଣାଏ, ଗାଇବି ଏ ପଦୁଟା ଶୁଣୁ, କଣ କରିବି ଛୁଆକୁ ଶୁଆଇ। ଧରେ ବାଇଆ ଧରେ ବାଇଆ ଧରେ ବାଇଆ ଧରେ।
ମରିଯାଉନୁ, ମୋ ପାଟିରେ କଣ ଆଙ୍ଗୁଠି ପୁରଉଛୁ?
ଆପଣ ଯୋଉ ମୋ ପାଟିରେ ପୁରେଇକି ପ୍ରାକ୍ଟିକାଲି ଦେଖେଇଦେଲେ, ମୁଁ କହିଲି କେମିତି ସୁଝେଇବି, ସୁଝେଇଦେଲି ବାପା।
ଆରେ।
ଛାଡ଼ନ୍ତୁ ଆଜ୍ଞା, ବହିକି ପଳେଇବା।
ଶାଶୁଠୁ କ୍ଷୀର ଖାଇଲା।
ଆଜ୍ଞା, କିଏ?
ରାଧା।
ରାଧା, ରାଧା।
ବାପାଠୁ କ୍ଷୀର ଖାଇଲା।
କିଏ?
ଋଷ୍ୟଶୃଙ୍ଗ।
ଋଷ୍ୟଶୃଙ୍ଗ।
ଭଉଣୀଠୁ କ୍ଷୀର ଖାଇଲା ଆପଣ ମାନଙ୍କର କର୍ଣ୍ଣ।
କର୍ଣ୍ଣ, କର୍ଣ୍ଣ।
ଯମୁନା ନଦୀ ଜଳରେ ଭାସୁଛି, ଭୋକ ହେଇଛି, ପାଦଟା ପିଟି ଦେଇଛି, ବାକ୍ସଟା ଫାଟି ଯାଇଛି। ଯମୁନା ନଦୀ ଜଳର ଫେଣ ଗୁଡାକ କର୍ଣ୍ଣ ପାଟିରେ ପଡିଛି। ଜିଭକୁ ଲହ ଲହ କରି ଯମୁନା ନଦୀର ଜଳର ଫେଣକୁ ଖାଇକି କର୍ଣ୍ଣ ବଞ୍ଚୁଛି। ଯମୁନା ନଦୀ କିଏ ନା ସୂର୍ଯ୍ୟଙ୍କର କନ୍ୟା ହେଲା ଯମୁନା। ସୂର୍ଯ୍ୟଙ୍କର ପୁଅ ହେଲା କର୍ଣ୍ଣ। ସମ୍ପର୍କରେ ଭାଇ ଆଉ ଭଉଣୀ। ଯମୁନା ନଦୀର ଜଳର ଫେଣ, ଭଉଣୀ ସ୍ତନର କ୍ଷୀରକୁ ଖାଇ କର୍ଣ୍ଣ ବଞ୍ଚିଲା। ଉତ୍ତର ଦଉଛି ବ୍ରାହ୍ମଣକୁ ଛାତିରେ ତିନିଟା ଶର ପଶି ଯାଇଛି, ରଥର ଚକାଟା ତଳକୁ ପୋତି ହେଇଯାଇଛି, ବାମ ପାଦଟା ଚାପି ହେଇଯାଇଛି, ଡାହାଣ ପାଦଟା ଲମ୍ବି ଯାଇଛି।
ଆମ ହାତଟା ଲମ୍ବି ଯାଇଛି, ତାରି ଉପରେ ପଡ଼ିଛି କର୍ଣ୍ଣ, ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ବୀର। ପଚାରିଲା ବ୍ରାହ୍ମଣ, କହିଲା, ହେ ଗୋସେଇ, ମୋର ଭୁଲଟା କୋଉଠି ରହିଲା ଟିକେ କହ। ଯମୁନା ନଦୀର ଜଳ ସ୍ରୋତରେ ଭାସିଲା ବେଳେ ଧୃତରାଷ୍ଟ୍ରଙ୍କର ରଥବାହକ ଅଧିରଥର ଭାର୍ଯ୍ୟା ରାଧା ଗାଧେଇ ଯାଇଛି ଯମୁନା ନଦୀ। କୁଆଁ କୁଆଁ ଶବ୍ଦ ଶୁଭୁଛି, ତୋଳି ଆଣିଲା ମତେ ମୋ ମା। ସେଇଦିନ ଠାରୁ
ଆଜ୍ଞା
ଏ କର୍ଣ୍ଣର ନାଁ ହେଇଗଲା ବ୍ରାହ୍ମଣ ରାଧେୟ।
ହଁ।
ରାଧା ଯେହେତୁ ପାଳିଲା,
ଏ ହେ।
ମୋ ନାଁ ହେଲା ରାଧେୟ। ଦିନକୁ ଦିନ ମୁଁ ବଢିଛି ମା କୋଳରେ।
ବାह ବାह ବାହ ବାହ।
ପ୍ରତ୍ୟେକ ମଣିଷ ଆଜ୍ଞା ବଡ ହୁଏ ଗୋଟିଏ ଜିନିଷ ଯୋଉ,
ସେ ଜିନିଷ।
ସେ ଜିନିଷଟା କିଏ ନା ସେ ଜିନିଷଟା ହେଲା ବିଦ୍ୟା।
ବାହ।
ଜଣେ କୋଟିଏ ଟଙ୍କା ରୋଜଗାର କରି ତାକୁ ତା ଗାଁ ବାଲା, ତା ପଞ୍ଚାୟତ ଚିହ୍ନିବ, କିନ୍ତୁ ଜଣେ ବିଦ୍ୟାର୍ଥୀ ହଉ ତାକୁ ବିଶ୍ୱ ବ୍ରହ୍ମାଣ୍ଡ ଚିହ୍ନିବ।
ବାହ ବାହ।
ଆଜି ଓଡ଼ିଶାର ଗୋଟେ ଝିଅ, ନାଁ ହେଲା ଦ୍ରୌପଦୀ ମୁର୍ମୁ।
ହଁ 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 ହଁ।
ଭାରତ ସ୍ୱାଧୀନତା ପରଠାରୁ ଆମ ଦେଶରେ କିଏ ଓଡ଼ିଆ ପିଲା ପ୍ରଧାନମନ୍ତ୍ରୀ ହେଇଛନ୍ତି? ଭାରତ ସ୍ୱାଧୀନ ହବା ପରଠାରୁ ଆମ ଓଡ଼ିଶାର ଗୋଟିଏ ଲୋକ କିଏ ରାଷ୍ଟ୍ରପତି ହେଇଛି ନା? ବିଦ୍ୟା ସିଏ ଆଜି ଭାରତର ମହାମହିମ ରାଷ୍ଟ୍ରପତି।
ହେଲା ହେଲା ହେଲା।
କାହା ବଳରେ?
ନା, ବିଦ୍ୟା ବିଦ୍ୟା ବିଦ୍ୟା।
ବିଦ୍ୟା ବଳରେ। କର୍ଣ୍ଣ ଉତ୍ତର ଦଉଛି, ପଡ଼ିଛି ବ୍ରାହ୍ମଣ ଜଣକ ଠିଆ ହେଇଛନ୍ତି। କହିଲା, ମତେ ପାଳିଲା ମୋ ମା ରାଧା। ଜଗତରେ ମଣିଷ ହବା ପାଇଁ ହେଲେ, ବଡ ହବା ପାଇଁ ହେଲେ ଗୋଟିଏ ଜିନିଷ ହଉଛି ବିଦ୍ୟା। ବିଦ୍ୟା ଜଣଙ୍କ ଠାରୁ ଗ୍ରହଣ କରି ହୁଏ। ସେ କିଏ ନା ସେ ହେଲେ ଗୁରୁ। ଗୁରୁ ହେଲେ ବିଦ୍ୟାଦାତା।
ହଁ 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 ହଁ।
ଜଗତର ମୂଳ ହେଲେ ଗୁରୁ। ଆଉ ତ ଆଜିକାଲି ଗୁରୁ ଶିଷ୍ୟ ପରମ୍ପରା ନାହିଁ ଆଜ୍ଞା, ଅଛି? ବାଇକ ନେଇକି ଯାଉଛେ, ସାର୍ ଆସୁଛନ୍ତି, ବାଇକ ଚାଲିଛି, ବାହାରେ ଅଛି, ଆକ୍ସିଲେଟର ଛାଡ଼ିକି ସାର୍ ନମସ୍କାର। ଆମେ ଏଇଭଳିଆ ଶିଷ୍ୟ।
ହଁ ହଁ ହଁ।
ଆମେ ଆଉ ବାଇକ ଷ୍ଟାଣ୍ଡ ମାରୁନୁ, ସାର୍ ଆଉଛନ୍ତି, ଉଠାଣିରେ ଉଠିକି ଯାଉଛନ୍ତି, ଆମେ ଗାଡ଼ିରେ ଗଡ଼ିକି ଯାଉଛୁ, ସାର୍ଙ୍କୁ ଦେଖିଦେଲୁ, ଏପଟେ ବାଁ ହାତରେ ଧରି ପକେଇଲୁ କ୍ଲଚକୁ, ଡାହାଣ ହାତକୁ ଛାଡ଼ି ଦେଇକି ସାର୍ ନମସ୍କାର।
ନା। ସାର୍ ବି ଏମିତି ହଉଛି।
ସାର୍ ଆଉ କଣ କରିବେ?
ମୁଣ୍ଡ ହଲେଇ ଦଉ।
ସେ ଗୁରୁ ଶିଷ୍ୟର ପରମ୍ପରା ଉଠିଗଲାଣି, ଆଉ ଆଚାର୍ଯ୍ୟ ନାହାନ୍ତି, ଆଉ ଉପାଧ୍ୟାୟ ନାହାନ୍ତି। ଏବେ ଗୁରୁଙ୍କ ନାଁ ହେଇଗଲା ଶିକ୍ଷକ। ଆଉ ଆମେ ଛାତ୍ରଛାତ୍ରୀ ନୁହେଁ, ଆମେ ଗୋଟେ ଛତରା ଛତରୀ। ଆଉ କଣ? ଆମେ ଆଉ ଛାତ୍ରଛାତ୍ରୀ ନୁହଁ, ଆମେ ଗୋଟିଏ ଗୋଟିଏ ଛତରା ଛତରୀ। ନହେଲେ ଆମେ ଓଡ଼ିଆ ମାନେ ସହିପାରିଥାନ୍ତେ କି? ଯୋଉ ଗୁରୁ ପରମ୍ପରା ଜଗତର ବିଶୁଦ୍ଧ ପରମ୍ପରା, ସେଇ ପରମ୍ପରାକୁ ତମେ ଓଡ଼ିଆ ମାନେ କହୁଛ ଆମର ସ୍ୱତନ୍ତ୍ର ଭାଷା। ହବନି। କେମିତି ହବ? ଆମେ ମୂର୍ଖ ଓଡ଼ିଆ। ମଞ୍ଚ ଉପରେ ଆମେ ବାହାରେ ଗୁରୁଙ୍କୁ ଦେଖିକି ନମସ୍କାର କରୁଛୁ, କିନ୍ତୁ ଆମେ ଗୀତ ଲେଖୁଛୁ, ଆଖି ଠାର ମାଇଲା ଲୋ ମାଇଲା ଲୋ ରସିକିଆ। ତମକୁ ଲାଜ ଲାଗୁନି? ଆମେ ସେଇ ଓଡ଼ିଆ। ଆଚ୍ଛା, ଆମ ସାର୍ ଆମକୁ ଆଖି।
ମାରିବେ। ମୋ ଝିଅ ପାଠ ପଢି ଯାଇଥିବ ସାରଙ୍କ ପାଖକୁ, ମୋ ଝିଅକୁ ସାର୍, ହିନ୍ଦୀ ସାର୍ ଆଖି ମାରିବେ। ଯଦି ସେତେବେଳେ ସେ ଗୀତଟାକୁ ଆମେ ଚିରି ଦେଇଥାନ୍ତେ, ଯଦି ସେତେବେଳେ ସେ ଗୀତ ବିରୁଦ୍ଧରେ ଆମେ କେସ୍ କରିଥାନ୍ତେ, ତାହେଲେ ଓଡ଼ିଆ ସ୍ୱତନ୍ତ୍ର ଭାଷା ସରିଲା, ସରନ୍ତାଣି। ଆମେ ସେଇ ଓଡ଼ିଆ ସାରେ ବୁଲୁଛନ୍ତି, ଝିଅଟା ହଉଛି, ଆମ ସାର୍ ମାନେ ଗୀତ ଗାଉଛନ୍ତି, ଅଷ୍ଟମ ଶ୍ରେଣୀ ଝିଅଟା
ଛାତିକି ମୋହଟ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି। ଆ କହିଲେ ନା କହି ଚିରି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି, ବୟସ ଏମିତି ହଉଛି କେମିତି, ପାଣି ପଛାଡ଼ି ନଦୀଆକୁ ଛାଡ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୋହଟ କରୁଛି।
ଚାଲିବ ଏ ଓଡ଼ିଆ ଭାଷା, ରହିବ ଓଡ଼ିଆ ସଂସ୍କୃତି। ଆମେମାନେ କେଡ଼େ ତଳକୁ ଚାଲିଗଲେ। ଆମରି ଭିତରେ ଆମେ ଆଜି ରାଧା କୃଷ୍ଣକୁ ନେଇକି ମା ପୁଅ ଭିତରେ ସମ୍ପର୍କ ଅନନ୍ୟ କରନ୍ତି। ଏଇ ଓଡ଼ିଆ ଭାଷାରେ ଗୀତ ଲେଖା ହେଲା, କହିଲା ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି,
ଏ ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି, ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି।
ଆମ ଗାଁ ନଦୀ ଯମୁନା ହବ,
ଆମ ଗାଁ ନଦୀ ଯମୁନା ହବ,
କଇଁଆ ଗଛଟା କଦମ୍ବ ହେବ,
କଇଁଆ ଗଛଟା କଦମ୍ବ ହବ,
ମୁଁ ସେଠି ଘେରିବି ଓ ବୋଉଲୋ ମୋ ବୋଉଲୋ ମୁଁ କହ୍ନେଇ ହେବି।
ବୋଉଲୋ।
ତୋ ବୋପା ଦିହେରେ କହ୍ନେଇ ହେଇଥିଲୁ? ଆରେ କହ୍ନେଇ ହବାଟା କଣ ଛୋଟିଆ କଥା? ଦେଖ ଆମ ଓଡ଼ିଆ ଭାଷା କେଡ଼େ ନିମ୍ନକୁ ଗଲାଣି। ଆମେ ପୁଣି ଗୀତ ଗାଇଲେ, କହିଲା କାଳିଆ ମୋ ଦେହେ ବୋଳି
ତୋ ଦେହ କଳା, କାଳିଆ ତୋ ଦେହ ବୋଳି ଦେ, ତୋ ଦେହ କଳା।
ଜଗନ୍ନାଥ ଷୋଳ କଳା ଠାକୁର, ତା କଳା ଆମ ଦେହରେ ବୋଳିଲେ ବଞ୍ଚିବା ସମାରି ହବ? କିନ୍ତୁ ଆମେ ଓଡ଼ିଆ ବୁଝୁନେ। ଲେଖା ହଉଛି କାଳିଆ ମୋ ଦେହେ ବୋଳିଦେ ତୋ ଦେହ କଳା। ଜଗନ୍ନାଥ କଳା ଯଦି ଆମ ଦେହରେ ବୋଳା ହବ, ଆମେ ରହିବା? ଦେଖନ୍ତୁ ଆମ ଭାଷା, ଆମ ସାହିତ୍ୟ ଏଡ଼େ ନଗ୍ନ ନାଟକ ଗଲାଣି। ରଜନୀଗନ୍ଧା ଫୁଲ କଣ ଗାଈ କେବେ ଖାଇ ଦେଖିଛନ୍ତି ଆପଣ? ବାପାମାନେ, ଆପଣ ମତେ ଜନ୍ମ ଦେଇଛନ୍ତି, ଆପଣମାନେ ଗୁରୁଜନ, ଆମେ ପାଲା ବାଲା କଣ ଚାରିପଟ ଘୋଷିଛୁ। ଆଚ୍ଛା, ରଜନୀଗନ୍ଧା ଫୁଲ କେବେ ଗାଈ ଖାଇବା ଦେଖିଛନ୍ତି? ଗାଈ ଖାଇବ? ଗୀତ ବାହାରିଲା,
ମୋ କଥାରୁ ଗଜରା ଯେବେ ଗାଈ ଖାଇଗଲା, କଣ ହବ, କଣ ହବ? ମୋ କଥାରୁ ଗଜରା ଯେବେ ଗାଈ ଖାଇଗଲା, କଣ ହବ, କଣ ହବ?
ସେ ଗାଈଟା ଓଲିଆ ହବ।
ଏ ଗାଈଟା ଓଲିଆ ହେବ। ପାଳିଆ ରଖିବା ଏଇଆ ଦେଖ, ମୁଁ କିନ୍ତିଆ ପାଳିଆ ରଖୁଛି।
ସାହିତ୍ୟ ବଞ୍ଚିବ? ମୁଣ୍ଡ ବାଡ଼େଇ ଦେଲା ବସୁସେନ କର୍ଣ୍ଣ, କଲା ପାଠ ପଢିଲେ ମଣିଷ ବଡ ହବ।
ଓହୋ!
ପାଠ ପଢିବା ପାଇଁ ମୁଁ ଗୁରୁଙ୍କ ପାଖକୁ ଯାଇଛି, ସେ ଗୁରୁ କିଏ ମୁଁ ନିର୍ବାଚନ କରିବି।
ବାବା ବାବା।
ଆପଣ ମନେ ପକାନ୍ତୁ ଆଜି ସକାଳ ଖବର କଥା, କରମଣ୍ଡଳ ଏକ୍ସପ୍ରେସରେ ଯୋଉ ଲୋକ ମରିଗଲେ, ବୀରେନ୍ଦ୍ର ସେହ୍ୱାଗ ଯୋଉ କ୍ରିକେଟ ଖେଳାଳି ଥିଲା, ସେ ଘୋଷଣା କଲା, ଯୋଉ ଲୋକ ମରିଯାଇଛନ୍ତି ତାଙ୍କ ପିଲାମାନଙ୍କୁ ମାଗଣାରେ ପାଠ ପଢେଇବ। ହେଇନି ଆଜି? ଆଜି ଘୋଷଣା କରୁଛି ବୀରେନ୍ଦ୍ର ସେହ୍ୱାଗ। ପ୍ରକୃତ ଶିଷ୍ୟ ପାଖରେ ଗୁରୁ ଯାଇ ପହଞ୍ଚି ଯାଇଛନ୍ତି। କର୍ଣ୍ଣ କହିଲା, ମୁଁ ଛୁଆଟିଏ ହେଇଛି, ସନ୍ଧ୍ୟା ସମୟ, ଆମ୍ବ ଗଛଟିଏ ଥାଏ, ମୋ ବାପା ମତେ ଯେତିକି ଧନୁର୍ବିଦ୍ୟା ଶିଖେଇଥିଲା, ମୁଁ ଧନୁଶର ମାରି ଆଖି ବୁଜି ଆମ୍ବ ଗଛର ଶାଖାକୁ ମାରୁଥାଏ ଶର। ସେତିକି ବେଳେ ଜଣେ ଗୁରୁ ଆସି ପହଞ୍ଚିଲେ, ତାଙ୍କ ନାଁ ହଉଛି ଦ୍ରୋଣାଚାର୍ଯ୍ୟ। ମୁଁ ଶର ମାରିବାରେ ଭାବ ବିହ୍ୱଳ ହେଇ ପଚାରିଲେ, ବାପା, ତୋ ନାଁଟା କଣ? ତୋ ନାଁଟା କଣ? କର୍ଣ୍ଣ ଉତ୍ତର ଦଉଛି, ବ୍ରାହ୍ମଣ। କହିଲା, ମୁଁ ପାଟିରେ କହିଲି, କଣ କଲି? କହିଲା, ଧରି ଧନୁର୍ବାଣ ଇଏ ଧରି ଧନୁର୍ବାଣ ବିନ୍ଧିଲି ଦକ୍ଷିଣ ଏ ଆପରୁକ୍ଷେ ସଙ୍ଗେ
ଆଜ୍ଞା।
କର୍ଣ୍ଣ ଉତ୍ତର ଦେଲା, ପିଲାବେଳେ ଶର ଖେଳ ଖେଳୁ ଖେଳୁ ଦ୍ରୋଣାଚାର୍ଯ୍ୟ ପହଞ୍ଚିଲେ। କହିଲେ, ତୋ ନାଁ କଣ? ମୁଁ ପାଟିରେ ନ କହିକି ଶର ମାରିକି ଆମ୍ବ ଗଛ ଶାଖାରେ ଲେଖିଦେଲି, ମୋ ନାଁ ବସୁସେନ। ଖୁସି ହେଇଗଲେ ଦ୍ରୋଣ। କହିଲେ, ଆଜିଠାରୁ ତୁ ମୋ ଶିଷ୍ୟ, ମୁଁ ତୋତେ ପାଠ ପଢେଇବି। ସେଦିନ ଦ୍ରୋଣଙ୍କ ପାଦ ତଳେ ମୁଁ ପଡ଼ିଗଲି। କାହିଁକି ନା ହେ ପିଲେମାନେ, ଯେତେ ଛୋଟ ଛୁଆ ବସି ପାଲା ଶୁଣୁଛୁ, ମନେ ରଖ, ତମ ଜୀବନର ମୂଳ ଉତ୍ସ ହଉଛନ୍ତି ଗୁରୁ। ଯାହାକୁ ଆପଣଙ୍କର ସନ୍ଥ କବି ଭୀମ ଭୋଇ ଧାରିଏ କହିଲେ, କଣ କହିଲେ? କହିଲା, ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ଗୁରୁ ଇଷ୍ଟଦାତା ଶାସ୍ତ୍ରରେ କହି, ଆଉ ସେ ଗୁରୁ ପାୟରେ
ମୋ
ପାୟରେ ଯମ ଯାତନା ବାଧିବ ଗୋଟିଏ ପଦ ଯଦି ମିଶେଇ ଦବ, ମୁଁ ଜାଣିବି। ତମ ତଣ୍ଟି କୁଆଡେ ଯାଉଛି?
କୁଆଡ଼େ ଯାଉଛି ତମ ତଣ୍ଟି?
ତମ ତଣ୍ଟି କୁଆଡେ ଯାଉଛି? ପାଲା କେମିତି ଗାଇବ?